ବାନ୍ଧବୀ ସାଜିଲା ବୈରୀ। ଲୁଗା ପିନ୍ଧାଇବାର ଆଳ କରି ନିଜ ବାନ୍ଧବୀର ଫଟୋ ଉଠାଇ ସେହି ଫଟୋକୁ ନିଜ ପୁରୁଷ ବନ୍ଧୁଙ୍କୁ ପଠାଇଦେଲା ଆଉ ଜଣେ ବାନ୍ଧବୀ। ଆଉ ସେହି ଫଟୋକୁ ଭାଇରାଲ କରିବାର ଧମକ ଚମକ ସହିତ ଟଙ୍କା ପାଇଁ ଜୁଲମ କରୁଥିବାରୁ ଏହାକୁ ସହି ନପାରି ଶେଷରେ ଜୀବନ ହାରିଦେଲେ ପୀଡ଼ିତା ଯୁବତୀ ଜଣକ। ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ ମୃତ ଯୁବତୀ ହେଲେ ମାହାଙ୍ଗା ଅଞ୍ଚଳର ଯୁକ୍ତ 3 ବିଜ୍ଞାନର ଛାତ୍ରୀ। ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ଯାଜପୁର ଜିଲ୍ଲା ଗଡ଼ ମଧୁପୁରର ଅଞ୍ଚଳର ଜଣେ ଯୁବତୀ ଆସିଥିଲେ ଏହି ଛାତ୍ରୀଙ୍କ ଘରକୁ। ସେହି ସମୟରେ ସମ୍ପୃକ୍ତ ଛାତ୍ରୀଙ୍କର ବିବାହ ପ୍ରସ୍ତାବ ନେଇ କିଛି ବ୍ୟକ୍ତି ଆସିଥିବାରୁ ତାଙ୍କୁ ଲୁଗା ପିନ୍ଧାଇବାର ବାହାନା କରି କିଛି ଆପତ୍ତିଜନକ ଫଟୋ ଉଠାଇ ଦେଇଥିଲା। ପରବର୍ତ୍ତୀ ସମୟରେ ସେହି ଫଟୋଗୁଡ଼ିକୁ ନିଜ ପୁରୁଷ ବନ୍ଧୁଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କୁ ପଠାଇ ଦେଇଥିଲେ। ଏହି ଫଟୋକୁ ଧରି ବିଭିନ୍ନ ସମୟରେ ବ୍ଲାକମେଲ୍ କରିବା ସହିତ ସମ୍ପୃକ୍ତ ଯୁବତୀଙ୍କୁ ଟଙ୍କା ଦାବି କରିଆସୁଥିଲେ କିଛି ଯୁବକ। ଏପରିକି ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ଧମକ ଦେଉଥିଲେ। ଏଭଳି ଜୁଲମ ସହି ନପାରି ଶେଷରେ ଯୁବତୀ ଜଣକ ନିଜ ଘରେ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ମାହାଙ୍ଗା ଥାନାରେ ଏତଲା ହେବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଯୁବତୀଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ପୋଲିସ କିମ୍ବା ଅଭିଯୁକ୍ତ ଯୁବତୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ବହୁତ ଭଲ ପିଲା ଥିଲା। ଆପଣ ସେ ପିଲାଟାକୁ ଦଣ୍ଡ ଦିଆ ଦରକାର, କଠୋରରୁ କଠୋର।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ମନୋଜ କୁମାର ଆଚାର୍ଯ୍ୟ। ମନୋଜ, ପୁରା ଘଟଣାକୁ ନଜର ପକାଇଲେ ବା ପୁରା ଘଟଣା ବାବଦରେ ଦେଖିଲେ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁ ବନ୍ଧୁକୁ ଜଣେ ଭରସା କରିଥିଲା ସେହି ବନ୍ଧୁ ଏଭଳି ଧୋକା ଦେବ ଏବଂ ପରିଶେଷରେ ଏଭଳି ନିଷ୍ପତ୍ତି ବା ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହେବେ, ଇଏ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ପୁରା ଘଟଣାରେ ବର୍ତ୍ତମାନ ପୋଲିସର ଆକ୍ସନ କ'ଣ?
ଦେଖନ୍ତୁ ଉଦିତ, ଯାହା ଆପଣ ସୂଚନା ଦଉଥିଲେ ଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। କାରଣ ଯେଉଁଭଳି ଭାବରେ ବନ୍ଧୁ ଯେତେବେଳେ ଭରସାର କଥା କୁହାଯାଏ ସେତେବେଳେ ବନ୍ଧୁ ତାର ଭରସା ଭାଙ୍ଗିଛି ଏବଂ ସବୁଠୁ ଭୟଙ୍କର କାଣ୍ଡ ତା ସହିତ ସେ ଘଟେଇଛି। କାରଣ ଯେଉଁଭଳି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଯେତେବେଳେ ସେ ଝିଅଟିର ବିବାହ ପ୍ରସ୍ତାବ ଆସିଥିଲା ଏବଂ ଯେତେବେଳେ ତାର ବାନ୍ଧବୀ ତାକୁ ଲୁଗା ପିନ୍ଧିବାକୁ ଯାଇଥିଲା ଏବଂ ସେଇ ସମୟର କିଛି ଫଟୋ ସେ ସେତେବେଳେ ଉଠେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଫଟୋକୁ ତାର ପୁରୁଷ ବନ୍ଧୁମାନଙ୍କୁ ଦେଇଥିଲା ଏବଂ ସେ ପୁରୁଷ ବନ୍ଧୁମାନେ ଅନ୍ୟ କିଛି ପୁରୁଷ ବନ୍ଧୁମାନଙ୍କୁ ଦେଇଥିଲେ, ଯାହାଫଳରେ ଏକାଧିକ ଏଇ ଯୋଉ ଘଟଣା ଘଟିଛି ଏଥିରେ 7 ଜଣ ଆରେଷ୍ଟ ହେଇଛନ୍ତି। ସେ ଯୁବତୀ ସମେତ 6 ଜଣ ପୁଅ ଆରେଷ୍ଟ ହେଇଛନ୍ତି ଏବଂ ଇଏ ପୁରା ଘଟଣାରେ ବିଭିନ୍ନ ପୁଅମାନେ ଏଇ ଯୋଉ 7 ଜଣ ଆଜି ଆରେଷ୍ଟ ହେଇଛନ୍ତି, 6 ଜଣ ପୁଅ ଏଥିରେ ସମ୍ପୃକ୍ତ ଅଛନ୍ତି, ଗୋଟେ ଝିଅ ଅଛି ଯାହାକୁ ପ୍ରିନ୍ସିପାଲ ଆକ୍ୟୁଜ କୁହାଯାଉଛି। ସେମାନେ ସମସ୍ତେ ସେ ଝିଅ ପାଖକୁ ମେସେଜ ପଠାଉଥିଲେ, ତାକୁ ଟଙ୍କା ଦେବା ପାଇଁ କୁହାଯାଉଥିଲା ଏବଂ ଯଦି ନ ଦେବ ତାକୁ ଭାଇରାଲ କରାଯିବ ସେ ଫଟୋକୁ ମଧ୍ୟ କୁହାଯାଉଥିଲା ଏବଂ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଥିଲା ବୋଲି ଏଭଳି ତାଙ୍କ ବାପା ମଧ୍ୟ ଆମକୁ କହିଛନ୍ତି। ଏବଂ ଏଇ ଘଟଣା ଯେତେବେଳେ ଝିଅଟି ବେକରେ ରସି ଲଗେଇ ତାର ମୃତ୍ୟୁ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଘର ଲୋକ ଜାଣିଲେ ଯେ କଣ ପାଇଁ ତାର ମୃତ୍ୟୁ ହେଲା, କାହିଁକି ଏଭଳି ତାର ଅସହାୟକ ଭାବରେ ହଠାତ୍ ତାର ମୃତ୍ୟୁ ହେଲା, ତାର ମୋବାଇଲ ଯେତେବେଳେ ତାଙ୍କ ଘରେ ତାଙ୍କ ବାପା ଦେଖିଲେ ଏବଂ ସେଥିରେ କିଛି ଆପତ୍ତି ଜନକ ମେସେଜ ପାଇଥିଲେ, ଯାହାଫଳରେ ସେ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏତଲା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ଜଣାପଡ଼ିଥିଲା ତାର ବାନ୍ଧବୀ ହିଁ ଏଇ ଘଟଣାର ସମ୍ପୂର୍ଣ୍ଣ ମୁଖ୍ୟ ଅଭିଯୁକ୍ତ ଏବଂ ତାରି ପାଇଁ ହିଁ ଏତେ ବଡ଼ ଘଟଣା ଘଟିଲା। ଯାହାଫଳରେ
ମୃତ ଯୁବତୀଙ୍କର ପରିବାର ପ୍ରତି ଇଏ ଗୋଟେ ବଡ଼ ଦୁଃଖର ଘଟଣା ଏବଂ ବଡ଼ କଠିନ ପରିସ୍ଥିତି ବର୍ତ୍ତମାନ ସେମାନଙ୍କ ସହିତ ଥିବ, ସେମାନଙ୍କ ଉପରେ ବିତୁଥିବ। କିନ୍ତୁ ଇଏ ଯେଉଁ ପୁରା ଘଟଣା ବାବଦରେ ତାଙ୍କର ପରିବାରର କୌଣସି ସଦସ୍ୟ ଆଗରୁ ଜାଣିଥିଲେ କି? ତାଙ୍କ ଝିଅ ସହିତ ଏ ବାବଦରେ ଆଗରୁ ଆଲୋଚନା ହୋଇଥିଲା କି?
ଦେଖନ୍ତୁ, ଇଏ କଥା ମଧ୍ୟ ଆମେ ତାଙ୍କର ବାପାଙ୍କ ସହିତ କଥା ହଉଥିଲୁ, ତାଙ୍କ ମାଙ୍କ ସହିତ ମଧ୍ୟ କଥା ହଉଥିଲୁ। ପୂର୍ବରୁ କେବେ ଝିଅର କୌଣସି ଆକ୍ଟିଭିଟି ସେ ସେଭଳି କୌଣସି ସନ୍ଦେହଜନକ ସ୍ଥିତି ସେ ଦେଖୁନଥିଲେ କିମ୍ବା ଝିଅ ମଧ୍ୟ ଏ ବିଷୟରେ ତାଙ୍କୁ କେବେ ବି ତାଙ୍କ ସହିତ ଆଲୋଚନା ହେଇନାହିଁ। କିନ୍ତୁ ହଠାତ୍ ଗୋଟେ ଝିଅ ଯେତେବେଳେ ହଠାତ୍ ଏଭଳି ଗୋଟେ ନିଷ୍ପତ୍ତି ନେଉଛି ଏବଂ ନିଜ ବେକରେ ଓନିରେ ରସି ଲଗେଇ ତାର ମୃତ୍ୟୁ ହଉଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏଭଳି ଘଟଣା କାହିଁକି ହେଲା, କଣ ତା ସହିତ ଘଟିଲା। ସମସ୍ତଙ୍କର ସନ୍ଦେହ ଥିଲା ଯେ କୋଉଠି ନା କୋଉଠି ଗୋଟେ କାରଣ ଅଛି ନିଶ୍ଚିତ ଭାବରେ, ହଠାତ୍ କାହିଁକି ଏଭଳି ସେ ଚରମ ନିଷ୍ପତ୍ତି ନେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାର ମୋବାଇଲକୁ ଦେଖାଗଲା ଏବଂ ମୋବାଇଲରେ ଯେଉଁଭଳି ଭାବରେ ମେସେଜ ଆସିଲା ସେଥିରେ ଏକାଧିକ ପିଲାମାନଙ୍କର ସମ୍ପୃକ୍ତି ନଜର ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରେ ଏତଲା ଦିଆଗଲା ଏବଂ ମୋବାଇଲ ସିଜ୍ ହେବା ପରେ ପୁଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା ଯେ ଏଥିରେ କେବଳ ଜଣଙ୍କର ନୁହେଁ, ଏଥିରେ 7 ଜଣଙ୍କର ସମ୍ପୃକ୍ତି ଅଛି ଏବଂ ସମସ୍ତ 7 ଜଣ ଏବେ ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ ହେଇଛନ୍ତି। ଏବଂ ଏ ଘଟଣା କୁହାଯାଉଥିବା ତାର ବାନ୍ଧବୀ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ମଧ୍ୟ ଆରେଷ୍ଟ ହେଇଛି। ଏବଂ ଏ ଘଟଣା, ସମ୍ପୂର୍ଣ୍ଣ ଘଟଣା କେବଳ ମୋବାଇଲ ଏବଂ ଅଶ୍ଳୀଳ ଫଟୋ ଏବଂ ତାକୁ ଧମକ ଚମକ ଦେବା ଏବଂ କାଳେ ଏଇଟା ଭାଇରାଲ ହବ ସେଥିପାଇଁ ଭୟ ଦେଖେଇବା, ସେ ଭୟ ଯୋଗୁଁ ହିଁ ସେ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡୁଛି ସେ ଘଟଣା ତାର ମୃତ୍ୟୁ ହେଇଛି ବୋଲି ଜଣାପଡୁଛି।
ମନୋଜ, ଏଠି ଭରସା ବିଶ୍ୱାସର କଥା ମଧ୍ୟ ଆସୁଛି। ଯେତେବେଳେ ଜଣେ ବନ୍ଧୁ ଅନ୍ୟ ଜଣଙ୍କୁ ଭରସା କରି ନିଜ ସହିତ ନିଜ ପାଖରେ ରଖି ରହୁଛି, ସେତେବେଳେ କେଉଁ ମୁହୂର୍ତ୍ତରେ ତାର ଦୁର୍ବଳତାର ସୁଯୋଗ ନେଇ ସେ ପରବର୍ତ୍ତୀ ସମୟରେ ବିପଦ ଆଣିପାରେ, ଏ ବାବଦରେ ଜାଣିବା ମଧ୍ୟ କଷ୍ଟକର। ଯେଉଁଥିପାଇଁ କି ଜଣେ ଝିଅର, ଜଣେ ଯୁବତୀଙ୍କର ଆଜି ଜୀବନ ଯାଇଛି। ପୁରା ଘଟଣାରେ ବର୍ତ୍ତମାନ 7 ଜଣଙ୍କୁ ପୋଲିସ ଧରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।